ଏଇଟା ଲେଖା ହେଉଛି ଟାଇମଟା, କେଉଁ ଟାଇମରେ ଖୋଲା ହେଲା।
ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ଇଟେକ୍ କଲେଜରେ। ତ ବହୁତ ଦିନ ହେଲା ମାନେ ଓମିକ୍ରନ୍ ପାଇଁ ବହୁତ କିଛି ହେଇ ଚାଲିଛି, ବହୁତ ଜାଗାରେ ବ୍ୟାପି ଚାଲିଛି ଓମିକ୍ରନ୍ ଏବେ ବହୁତ ମାତ୍ରାରେ। ତ ଆମେ ପିଲାମାନେ ବହୁତ ଅପେକ୍ଷା କରିକି ଥିଲୁ କି କେବେ ଆମମାନଙ୍କୁ କରୋନା ଟୀକା ଦିଆଯିବ, ଯେଉଁଥିରେ କି ଆମେ ସୁରକ୍ଷିତ ମନେ କରିବୁ। ତ ବହୁତ ଡେରି ବି ହେଲେ ମଧ୍ୟ ଆମକୁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମ ପାଇଁ, ଯେଉଁଟାକି ଆମେ ଏବେ ଯେଉଁ ଓମିକ୍ରନ୍ ପାଇଁ କରୋନା ଟୀକା ନେଇକି ଆମେ ଏବେ ସୁରକ୍ଷିତ ମନେ କରୁଛୁ ନିଜକୁ। ତ ଆଉ କିଛି କହିବାର ନାହିଁ, କିନ୍ତୁ ସରକାର ଆମ ପାଇଁ ଏତିକି କରିପାରିଲେ ବହୁତ ଧନ୍ୟ ମନେ କରୁଛୁ ଆମେମାନେ ଛୁଆମାନେ।
ଆଗରୁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟୀକାକରଣ କରାଯାଉଥିଲା, ଆମ ପାଇଁ ବ୍ୟବସ୍ଥା ହେଇନଥିଲା ଟୀକାକରଣ। ତ ଏବେ ସରକାର 15ରୁ 18 ବର୍ଷ ଯାଏଁ ପିଲାମାନଙ୍କ ପାଇଁ ଟୀକାକରଣ କରିଦେଇଛି। ଓ ଆଗରୁ କରୋନାର ବିପଦ ବହୁତ ବଢ଼ୁଥିଲା ଆଉ ଛୁଆ ମାନେ ଛୁଆମାନଙ୍କ ପାଇଁ ବହୁତ ହେଇଥିଲା। ସେଥିପାଇଁ ଆମେ ସ୍କୁଲ ଟ୍ୟୁସନ୍ ପାଠପଢ଼ା ଲସ୍ ହେଉଥିଲା। ତ ଏବେ କରୋନା ଆମ ସ୍କୁଲ ଯାଉଛୁ, ଟୀକାକରଣ କରିଦେଇଛି, ତ ଆମେ ଏବେ ସୁରକ୍ଷିତ ଅଛୁ।
ତ ଆଜିଠୁ ଯେହେତୁ 15 ବର୍ଷରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ ଆରମ୍ଭ ହେଲା, ତ ସେଥିପାଇଁ ଆମେ ନିଜକୁ ବହୁତ ଖୁସି ଲାଗୁଛି। ତ ଫାଷ୍ଟରୁ ବି କରୋନା ବହୁତ ତା'ର ପ୍ରଭାବ ବିସ୍ତାର କରିଥିଲା, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନଥିଲା। ତ ଆଜି ଯେହେତୁ ସରକାର ନୂଆ କରିକି ଆରମ୍ଭ କଲେ, ତ ସେଥିପାଇଁ ଆମର ପାଠପଢ଼ା ବି ଆଉ ଲସ୍ ହେବନି। ଯେହେତୁ ଆମେ ସ୍କୁଲ କଲେଜ ଯାଉଥିଲୁ, ତ କରୋନାର ଟିକେ ଡର ଥିଲା।
କେମିତି କ'ଣ ନେଲେ ବୁକିଂ, ସ୍ଲଟ୍ ବୁକିଂ?
ଆଜିଠୁ ମୋବାଇଲରେ ସ୍ଲଟ୍ ବୁକିଂ କରାଯାଉଛି 15ରୁ 18 ବର୍ଷ ପିଲାଙ୍କ ପାଇଁ। ଆଉ ଆମେ ଯେହେତୁ ଯେଉଁମାନେ ବି ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନଙ୍କର ଏଇଠି ରେଜିଷ୍ଟ୍ରେସନ୍ କରାହେଇଥିଲା। ତ ଆମେ ଆଜିଠୁ ଆରମ୍ଭ ହେଲା ଟୀକାକରଣ।
ଏଇଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଆଜି 3 ତାରିଖରୁ ଆରମ୍ଭ ହେଇଛି ଥ୍ରୁ ଆଉଟ୍ ଦି ଷ୍ଟେଟ୍। ଆମର ଢେଙ୍କାନାଳ ଜିଲ୍ଲାରେ 15ରୁ 18 ବର୍ଷର ପିଲାମାନେ ଆଡୋଲେସେଣ୍ଟ ଅଛନ୍ତି, ରାଉଣ୍ଡ 67,000 ଅଛନ୍ତି, 67,000 ପିଲା ଅଛନ୍ତି। 3 ତାରିଖରୁ ଆରମ୍ଭ ଆମେ କଲୁ। ଏବେ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ମୁଁ ଏବେ ଠିଆ ହେଇଛି ଏଇଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ଲସ୍ ଆମର ଯେଉଁ ସବ୍ ଡିଭିଜନ ହସ୍ପିଟାଲ ଦୁଇଟା ରହିଛି, କାମାକ୍ଷାନଗର ଆଣ୍ଡ ହିନ୍ଦୋଳ, ସେଠି ବି କରୁଛୁ। ପ୍ଲସ୍ CSC, ଆମର 10ଟା CSC ଅଛି। ତେଣୁ ଏବେ ଫାଷ୍ଟ ଆମେ ଆରମ୍ଭ କରିଛୁ district headquarter hospital, sub division headquarter hospital and community health centre, ଏତିକିରେ ଆରମ୍ଭ କରିଛୁ। ଆଉ ତାପରେ ଏଇଟା ଗ୍ରାଜୁଆଲି ଆମେ ଏଟାକୁ ରୋଲ୍ ଡାଉନ୍ କରିବୁ, ଅନ୍ୟ ପେରିଫେରି ଲେବୁଲକୁ ଯିବୁ, PHCକି ଯିବୁ। ଫୋର୍ନୁନ୍ଟା ସକାଳ 8ରୁ 1 ଯାକେ କରିଦେଇଛୁ, ପୁରା ଡେଡିକେଟେଡ଼ କେବଳ 15ରୁ 18 ବର୍ଷ ପିଲାଙ୍କୁ ସକାଳ ଓଳି ଦିଆହେବ, କୋଭାକ୍ସିନ୍ ଦିଆହେବ। ତାପରେ 18ରୁ ପ୍ଲସ୍ ଯେଉଁଗୁଡ଼ା ଆମର ଆଜ୍ ୟୁଜୁଆଲ୍ ଆଗରୁ ଚାଲିଛି, ଜାନୁଆରୀ 16ରୁ ଭ୍ୟାକ୍ସିନେସନ୍ ଚାଲିଛି ମୋର୍ ଦ୍ୟାନ୍ 18 ଇୟର୍ସ, ସେଇଟା କଣ୍ଟିନ୍ୟୁ ହେବ ଆପଣଙ୍କର ଆଫ୍ଟରନୁନ୍ରେ 2ରୁ 6 ସେଇଟା ଦିଆହେବ, ଯେମିତି ଦିଆହେଉଥିଲା ସେମିତି ଦିଆହେବ।